ଆଠ ତମେ କହିଲେ ନେଇଗଲି କିଲୋ, ତମେ ସେ ଭଲ।
ନାଳି କଣ ମଞ୍ଜି?
ହଁ।
ଏତେ ମଞ୍ଜି।
ଛୋଟ।
ଭଲ ଲାଗିବ ତ?
ଆଜ୍ଞା, ଏ ମାଛ ଭଲ ଆପଣ।
ତ କହିବେ ଭଲ, ଖରାପ କହିବେ ଆଥର କହିଲେନି ଭଲ ଲାଗିବ ବୋଲି।
ଏ ମାଛ ଭଲ ଆଜ୍ଞା, ଏ ମାଛ ଏତେ ବଡ଼।
ଏବେ ଛୋଟଟା ପକେଇ ମୋର ଠିକ୍ ଅଛି।
ସଜ ମାଛ।
ତମେ ଯାହା
ଏଇଟା ନାଲି ନାଲି ଦେଖାଯାଉଛି, କଣ ପଚା ହେଇଯାଇଛି ନା ଏମିତି କଲର ତାର?
କଲରଟା ସେ ଆଜ୍ଞା।
ଓହୋ, ଏମିତି କଲର।
ଏଇଟା ମାନେ ରୋହି ଭଳିଆ ଦେଖାଯାଉଛି, ଭାକୁର ଭଳିଆ ନୁହଁ? ଯେମିତି ରାମ୍ପି ଯାଉ ଆମ ସହିତ।
ପନିକି ଅପେକ୍ଷା ଏଥିରେ ଭଲ ନାଇଁ? ପନିକିରେ ତ ଲେଟ୍ ହବ, ହାତ ଖସିବ ପୁଣି।
ପଚା ଏମିତି।
ପୋଚା।
ନା, ଠିକ୍ ଅଛି, ଠିକ୍ ଅଛି।
ଆମ ମାଛ ପୋଚା ହବନି, ଆମ ସବୁ ଲୋକାଲ ମାଛ ସକାଳୁ ଧରିକି ଆଣୁଛୁ।
ନୟାଗଡ଼।
ହଁ, ଆଉ କଣ, ଆମେ ରାତି 2ଟା ଜାଲ କରୁଛୁ ପୋଖରୀରେ।
ଏ ପୋଖରୀ ମାଛ ତାହେଲେ ନାଇଁ?
ହଁ।
କହିଲା ତ ମାଛ ଆମର।
ଆଉ ଟିକେ ପତଳା ପିସ୍ କରନ୍ତୁ ମଉସା।
ପତଳା କରିଦେବି।
ହଁ, ଥାଉ, ଠିକ୍ ଅଛି।
ନାଇଁ, ଭାଜିବା ପାଇଁ ଭଲ ନା।
ଠିକ୍ ଅଛି, ମୁଁ ପତଳା କରିଦେବି।
କଥା ପଇସା।
ଆମେ ତ ରହିବାନି ପୁଣି ଇଏ ଦିନ ଶୁକ୍ରବାର।
ମୁଣ୍ଡ ସେମିତି ଗୋଟା ଗୋଟା ଥାଉ ନା ଦି ଫାଳ କରିଦେ।
ଗୋଟା ଥିବ।
ଗୋଟା ଥାଉ ମୁଣ୍ଡ ଦି ଫାଳ କରିଦେ।
ତମ ଇଚ୍ଛା।
ଦି ଫାଳ କରିଦେ ମୁଣ୍ଡ ଗୋଟା ଥାଉ, କୋବି ବହୁତ ଅଛି। ଥାଉ ମୁଣ୍ଡ ଗୋଟା ଏଇଟା ମୁଣ୍ଡ ଦି ଫାଳ କରିଦେ।
କୋବି ଅଛି।
ସେଇଗୁଡ଼ା କିଣା ହେଇଛି ତାହେଲେ ମୁଁ ତ ତମ ଦୋକାନରେ।
ଆଉ ରେଟ୍ ହେଉଛି ଅଧିକା, ଆମେ ଏତେ ମାଛ କମ୍ ରେଟ୍ ବିକ୍ରି କରୁଛୁ।
ବାଛିକି ଦିଅନ୍ତୁ ସେ।
ଏ ପୁରା ପିତ ରଖିଛି ଆପଣଙ୍କ ପାଇଁ, ଯାହା ପାଇଁ ରଖିଥିଲି ଆପଣ ନେଇଯାଅ।
ସେ ଏଇ ସେଇଟାରେ ଦେଖି ବାଛି ଦିଅନ୍ତୁ। ଆମର ଯୋଉଟା ଏ ଆମର ଯୋଉଟା କାଟିଲେ ଏବେ।
ହଁ।
ମାଛ ନେଇକି ଆସିଲୁ ଆଉ ଚାଲନ୍ତୁ। ପୁରା ଦେଶୀ ରୋହି। ସେ ଯେହେତୁ ନଗଦ ମାନେ ଆଣୁଛନ୍ତି ପୋଖରୀ ଧରିକି, କହିଲେ କି ଭଲ ରୋହି ତ ନେଇ ଆସିଛୁ। ଆଉ ଏଇଟା ରହିଲା ଦେଖନ୍ତୁ, ଯେଉଁ ତାର ମାନେ ବସ ପିତ୍ତ ଯାହା ବି ବହୁତ, ମାନେ ଏଇଟା ବହୁତ ଭଲ ଦେହକୁ ଖାଇଲେ। ଆଉ ଏଇଟା ବି ତାଙ୍କ ପାଖରେ ଥିଲା ଯେହେତୁ ମୁଁ କହିଲି ମଉସା ଦେଇଦିଅ, ସିଏ ବି ଦେଇଦେଲେ। ଦେଖନ୍ତୁ, ଏଇଟା ଭାଜିକି ଆମେ ମା ଝିଅ ଖାଇ ନେବୁ। ଦେଖନ୍ତୁ, ଏଇଟା ବହୁତ ଭଲ ମାନେ ଖାଇଲେ ଦେହକୁ। ଯେହେତୁ ତାଙ୍କର ଏଇଟା ଥିଲା, ସେ ରଖିଥିଲେ, ମୁଁ କହିଲି ଆଉ ସେ ବି ଦେଇଦେଲେ। ଚାଲନ୍ତୁ, ଏଇଟା ଭାଜିକି ଆମେ ମା ଝିଅ ଖାଲିରେ ଖାଇବୁ। ଆଉ ଆକୁ ଏବେ ଧୋଇ ନେବି, ଧୋଇକି ଭାଜି ପଖାଳ ଖାଇବୁ, ତାପରେ ରନ୍ଧା ହେବ ଯାହା ହେବ। ଚାଲନ୍ତୁ, ମୁଁ ଆକୁ ଧୋଇନି। ଏବେ ମାଛ ଧୋଇଦେଲି। ଏଇଟା ଦେଖନ୍ତୁ, ଏବେ ଲୁଣ ହଳଦୀ ଏଥିରେ ପକାଇ ନେବା। ଆଉ ଏଇଟାରେ ବି ଚାଲନ୍ତୁ, ଏବେ ଲୁଣ ହଳଦୀ ପକାଇ ନେଲି, ଆକୁ ଗୋଳେଇ ଦେଉଛି। ଏଇଟା ନା ମାନେ ପ୍ରାୟ ଲୋକ ଏଥିରେ ବହୁତ ବଢ଼ିଆ ରେସିପି ବନାନ୍ତି। ଆଉ ପିଆଜ, ଟମାଟୋ, ମାନେ କଞ୍ଚା ଲଙ୍କା ସବୁ ଦେଇକି ଫ୍ରାଏ କଲେ ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ସେମିତି କରିବିନି, ବାସ୍ ଖାଲି ସାଧାରେ ମସଲା ଗୁଣ୍ଡ ଦେଇ ଭାଜିଦେବି। କାହିଁକିନା ଏମିତି କଲେ ମାଛ ଯେହେତୁ ଆସିଛି ତରକାରୀ ହେବ, ଏଇଟା କଲେ ସବୁ ଏକାବେଳେ ଖାଇ ହେବନି। ସେଥିପାଇଁ ବାସ୍ ମୁଁ ଏମିତି ସାଧାରେ ଭାଜିକି ଖାଇ ନେବୁ। ଆଉ ଏଇଟା ତରକାରୀ ହେବ, ଭଜା ହେବ। ଚାଲନ୍ତୁ, କିନ୍ତୁ ଏଥିରେ କଲେ ନା ଯେଉଁ ପିଆଜ ଟମାଟୋ ଫମାଟୋ ଦେଇ ଫ୍ରାଏ କଲେ ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ ମୁଁ ଏକୁଟିଆ ଖାଇବା ପାଇଁ, କାହିଁକିନା ଇଏ ତ ଜମା ଖାଇବେନି ୟାକୁ, ଆଉ ଝିଅ ବାସ୍ ଖାଲି ମୋ ସେଥିରେ ଏମିତି ମାନେ ଚାଖି ଦେବ ସିନା, କିନ୍ତୁ ସେ ଖାଇବନି। ଆଉ ମୁଁ ଏକା ଖାଇବା ପାଇଁ ମୁଁ ସେଥିପାଇଁ କରିନି, ଏକା ଭଲ ଲାଗେନି କରି ଖାଇବା ପାଇଁ, ସେଥିପାଇଁ ସାଧାରେ ହିଁ ଭାଜିଦେବି। ଏଠି କରେଇ ତାତିଗଲାଣି, ତେଲ ପକାଇ ନେଉଛି। ତେଲ ବି ଏଠି ପୁରା ତାତିଗଲାଣି, ମୁଁ ଏବେ ଏଠି ମାଛ ପକାଇ ଦେଉଛି। ଏବେ ମାଛ ପକାଇ ନେଲି। ଏବେ ମାଛ ଏଠି ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଟିକେ ଲେଉଟେଇ ଦେଉଛି। ମାଛ ମୋର ହେଇଗଲାଣି, ମୁଁ ସେଠି କାଢ଼ି ନେଉଛି।
ଚାଲନ୍ତୁ, ଏବେ ମୋ ମାଛ ଭଜା ସରିଲା। ଆମେ ଏବେ ଟିକେ ପଖାଳ ଖାଇଦେବୁ, ତାପରେ ତରକାରୀ ପାଇଁ ବାଗେଇବା। ଚାଲନ୍ତୁ, ଏବେ ତରକାରୀ ପାଇଁ ମୁଁ ଏବେ ସବୁ ରେଡ଼ି କରିଦେଇଛି। ଏଠି ଆଳୁ, ଟମାଟୋ କାଟି ଦେଇଛି, ଆଉ ଏଠି ଟିକେ ଜିରା, ଅଦା, ରସୁଣ, ପିଆଜ ଏରା ସବୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ତ କରିବିନି, ମାନେ ଶିଳରେ ଆକୁ ବାଟିବି। ଚାଲ, ମାଛ ଭାଜିଥିଲି, ତେଲଟା ରହିଛି, ମୁଁ ଏଥିରେ ଆଳୁ ପକାଇ ଦେଉଛି। ତରକାରୀ କରିସାରିଲା ଆପଣମାନଙ୍କ ଏ ବସଟାକୁ ମୁଁ କଡ଼େଇରେ ପକାଇ ନେଇଛି ଭାଜିବା ପାଇଁ। ଦେଖନ୍ତୁ, ଏଥିରେ ଏବେ କେତେ ତେଲ ବାହାରିବ, ବହୁତ ତେଲ ଏଥିରୁ ବାହାରେ। ଦେଖନ୍ତୁ, ମୁଁ ଭାଜି ଦେଇଛି। ଆମ ଝିଅ ବ ନେ ଖା, ଭଲ ଲାଗୁଛି। ଦେଖନ୍ତୁ କେତେ ତେଲ ଏଥିରେ, ପ୍ରବଳ ତେଲ।
ଭଲ ଲାଗୁଛି।
ଖାଇଦେ, ବସିକି ଖାଉନୁ। ଦେଖନ୍ତୁ, ମୋର ମାଛ ଫ୍ରାଏ ରେଡ଼ି। ମୁଁ ଝୋଳ ବେଶୀ କରିନି, ବାସ୍ ଏମିତି ଫ୍ରାଏ ଟାଇପ୍ର କରିଦେଇଛି। ଆଉ ଏଠି ଟିକେ ଧନିଆ ପତ୍ର। ଚାଲନ୍ତୁ, ମୋର ମାଛ ରେଡ଼ି।